କାଳବୈଶାଖୀ ରଚିଲା ତାଣ୍ଡବର ଲୀଳା, ଘର ଭାଙ୍ଗିଲା, ପରିବାର ଅସହାୟ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ନୂଆଗାଁ ବ୍ଲକ ଅନ୍ତର୍ଗତ ମେନମେନା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଳିଆ ପୋଷ ସିଂ ବସ୍ତିରେ ବସବାସ କରୁଥିବା ଧରମ ସିଂଙ୍କ 16ଟି ଆଜବେଷ୍ଟର ଉଜାଡ଼ିବା ସହିତ ଶ୍ରୀ ଧରମ ସିଂଙ୍କ ଭାଉଜ ଶ୍ରୀମତୀ ଶ୍ରୁମନୀ ସିଂଙ୍କ ଘର ନିକଟରେ ଥିବା ଏକ ଗଛ ପଡ଼ି ପାଚେରୀ ଏବଂ ଘରର ଆଜବେଷ୍ଟ ଭାଙ୍ଗି ଯାଇଥିବା ବେଳେ ବିଭିନ୍ନ ଗ୍ରାମରେ ଝିର୍ଗା ଟପଙ୍କ ଗ୍ରାମ ସତ୍ରାରେ ତାଙ୍କର ଦୁଇ ପୁଅ ବୋହୂ ସହିତ ଚାରି ପରିବାର ରହୁଛନ୍ତି। ହେଲେ ହଠାତ୍ କାଳବୈଶାଖୀର ତାଣ୍ଡବ ଲୀଳାରେ ଏକ ବିଶାଳ ଶାଳ ଗଛ ଖପର ଘରେ ପଡ଼ିଥିବାରୁ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା ସରପଞ୍ଚ ମହୋଦୟ କ'ଣ କହୁଛନ୍ତି।
କ'ଣ କହିବେ?
ମୋର ନାମ ତେଓଫିଲ ତିର୍କି, ମେନମେନା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆପଣ ଯେଉଁ ଦୁଇଟା ଘର ଭାଙ୍ଗି ଯାଇଛି, ସେ ଖବର ମୋତେ ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ମୁଁ ଖବରଟା ପାଇଲି। ବର୍ତ୍ତମାନ ମୁଁ ପଦକ୍ଷେପ ନେବି ଆଉ ସରକାର ଦ୍ୱାରା ଯାହା ବି ଏବେ ସୁବିଧା ମିଳିବ, ସେଇଟା ଦିଆ କରାଇବା ପାଇଁ ମୁଁ ଚେଷ୍ଟା କରିବି।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।